ଉତ୍କଳ ମେଲ ଭୁବନେଶ୍ୱର ଓଡ଼ିଆ ସଂସ୍କରଣର 34ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ।
ସଂହତି, ସମ୍ପ୍ରୀତି ଓ ସମନ୍ୱୟର ବାର୍ତ୍ତା ଦିଏ ସମ୍ବାଦପତ୍ର। ସାହିତ୍ୟ ହେଉଛି ବିଭବ। ସେ ଯେପରି ତୃପ୍ତି ଦିଏ, ତାହା ଆଉ କେହି ଦେଇପାରିବେ ନାହିଁ। ସମାଜ, ସାହିତ୍ୟ ଓ ସଂସ୍କୃତି ମଧ୍ୟରେ ବିଭେଦ ଦେଖାଦେଲେ ସାମ୍ବାଦିକତା ମଝିରେ ରହି ଦିଗ୍ଦର୍ଶନ ଦିଏ ବୋଲି ଅତିଥିମାନେ କହିଛନ୍ତି। ଉତ୍କଳ ମେଲ ଭୁବନେଶ୍ୱର ଓଡ଼ିଆ ସଂସ୍କରଣର 34ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଭୁବନେଶ୍ୱରର ଗୀତଗୋବିନ୍ଦ ସଦନଠାରେ 12 ତାରିଖ ଦିନ ପାଳିତ ହୋଇଯାଇଛି।
ଏଥିରେ ପ୍ରାକ୍ତନ ସାଂସଦ ତଥା କବି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ପଣ୍ଡା, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି, ଏମ୍ବିସି ଟିଭିର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପଣ୍ଡା, ସ୍ୱସ୍ତିକ ଇଞ୍ଜିନିୟରିଂର ପ୍ରାକ୍ତନ ସିଇଓ ଗୋପୀନାଥ ପଟ୍ଟନାୟକ, ସିବିଏଫ୍ସିର ଉପଦେଷ୍ଟା ସଦସ୍ୟା ଶ୍ରୀମତୀ ନନ୍ଦିନୀ ଶତପଥୀ, କବି ତଥା ସମାଜସେବୀ ଶଙ୍କର ପରିଡ଼ା, ବିଜେପିର ବରିଷ୍ଠ ନେତା ତଥା ସମାଜସେବୀ ସଜନ ଶର୍ମା, ଉତ୍କଳ ମେଲର ପରିଚାଳନା ସମ୍ପାଦକ ଭାଗବତ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରାଉରକେଲା ଏନ୍ଆଇଟିର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ସୁନୀଲ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ମେଲର ନିର୍ଦ୍ଦେଶିକା ଶ୍ରୀମତୀ ରୀତା ମିଶ୍ର ଓ ଅନ୍ୟତମ ଅତିଥି ବନ୍ଦନା ପଟ୍ଟନାୟକ ଉପସ୍ଥିତ ଥିଲେ। ଉତ୍କଳ ମେଲର ମୁଖ୍ୟ ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ଏଥିରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଅତିଥିମାନେ ଆଲୋଚ୍ୟ ବିଷୟ ଗଣମାଧ୍ୟମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିନିଯୋଗ ଓ ଏହାର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ନକାରାତ୍ମକ ଚିନ୍ତା ନ କରି ନିରପେକ୍ଷ ଖବର ପ୍ରକାଶନ ଉପରେ ମଧ୍ୟ ଅତିଥିମାନେ ଗୁରୁତ୍ୱ ପ୍ରଦାନ କରିଥିଲେ। ସମାଜ ସଂସ୍କାର କ୍ଷେତ୍ରରେ ସମ୍ବାଦପତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଡକ୍ଟର ପୀତବାସ ମିଶ୍ରଙ୍କର ପୁସ୍ତକ ନାନା କଥା ନାନା ବ୍ୟଥାର ଦ୍ୱିତୀୟ ଭାଗ ଉତ୍କଳ ମେଲ୍ ସଂସ୍କରଣକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ସାମାଜିକ ଦାୟିତ୍ୱବୋଧ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନାଲକୋ, ଓଡ଼ିଶା ମାଇନିଂ କର୍ପୋରେସନ, ନର୍ଭେରାମ power and steel private limited, Rourkela ଇସ୍ପାତ କାରଖାନା ପ୍ରମୁଖ ସଂସ୍ଥାକୁ ସିଏସ୍ଆର୍ ଏକ୍ସଲେନ୍ସି ଆୱାର୍ଡରେ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ହୋଇଥିବା ଆଙ୍କରିଂ ଓ ସମ୍ବାଦ ପଠନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟତମ ପରିଚାଳନା ସମ୍ପାଦକ ବିବେକାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କବି କୁଞ୍ଜବିହାରୀ ରାଉତ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ, କବି, ସାହିତ୍ୟିକ ପ୍ରମୁଖ ଯୋଗ ଦେଇଥିଲେ।